ନାମ ରାଧିକା। 50 ବର୍ଷ ବୟସରେ ପଦାର୍ପଣ ହେବା ପରେ ଜୀବନ ଏକ ଶାନ୍ତ, ସ୍ଥିର ପୋଖରୀ ପରି ହୋଇଯାଇଥିଲା। କେବଳ ଯେତେବେଳେ ମୋ ଝିଅ ମୀରା ତା ସ୍ୱାମୀ ବିକ୍ରମଙ୍କ ସହିତ ମୋ ଘରକୁ ଆସୁଥିଲା, ସେତେବେଳେ ହଲଚଲ ସୃଷ୍ଟି ହେଉଥିଲା। ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ଏହି ବଡ଼ ଘରର କାନ୍ଥଗୁଡ଼ିକ ମୋ ସହିତ କଥା ହେଉଥିଲା ଏବଂ ମୋର ସାଥୀ ଥିଲା ମୋର ପୁରୁଣା ପୁସ୍ତକ ଏବଂ ଏକ ଡାଏରୀ, ଯେଉଁଠାରେ ମୁଁ କେତେବେଳେ ମୋର ଅବ୍ୟକ୍ତ ଭାବନା ଲେଖି ରଖୁଥିଲି। ମୀରାର ବିବାହକୁ 3 ବର୍ଷ ହୋଇଯାଇଥିଲା। ତା ସ୍ୱାମୀ ବିକ୍ରମ ଜଣେ ଲେଖକ ଥିଲେ। ତାଙ୍କର ଶାନ୍ତ ସ୍ୱଭାବ ଆଉ ଆଚରଣ ଥିଲା, କିନ୍ତୁ ତାଙ୍କ ଆଖି ଗଭୀର ଥିଲା, ଯେପରି ସେ କେବଳ ତୁମକୁ ଦେଖୁନଥିଲେ, ବରଂ ତୁମକୁ ପଢ଼ୁଥିଲେ। ଯେତେବେଳେ ସେ ଘରକୁ ଆସୁଥିଲେ, ସେ ଏକ ଅଦ୍ଭୁତ ଶାନ୍ତିର ଭାବନା ଆଣୁଥିଲେ। ସେ ବହୁତ କମ୍ କଥା ହେଉଥିଲେ, କିନ୍ତୁ ସେ ଯାହା କହୁଥିଲେ ତାହା ଓଜନଦାର ଥିଲା। ମୁଁ ସବୁବେଳେ ନିଜକୁ ମନେ ପକାଇ ଦେଉଥିଲି ଯେ ସେ ମୋ ଝିଅର ସ୍ୱାମୀ, ଅର୍ଥାତ୍ ମୋର ଜ୍ୱାଇଁ। କିନ୍ତୁ ମୋର ମନ ଏହି ସମ୍ପର୍କର ପବିତ୍ରତାକୁ ଭୁଲି ତାଙ୍କ ବ୍ୟକ୍ତିତ୍ୱ ଚାରିପାଖରେ ଏକ ଅଦୃଶ୍ୟ ସୂତ୍ର ବୁଣୁଥିଲା। ସେହିଦିନ ମୀରା ଏବଂ ବିକ୍ରମ ଆସିଥିଲେ। ଅପରାହ୍ନ ଥିଲା ଏବଂ ଘରର ଅନ୍ୟ ଲୋକମାନେ ବିଶ୍ରାମ ନେଉଥିଲେ। ମୁଁ ବାରଣ୍ଡାରେ ଥିବା ମୋର ପୁରୁଣା ସିଲେଇ ମେସିନରେ ଏକ କୁର୍ତ୍ତା ସିଲାଇ କରୁଥିଲି। ସୂର୍ଯ୍ୟ କୋମଳ ଥିଲା ଏବଂ ଫୁଲର ସୁଗନ୍ଧ ପବନରେ ଲାଗି ରହିଥିଲା। ହଠାତ୍ ମେସିନରେ ଥିବା ସୂତାଟି ଅଡ଼ୁଆ ହୋଇଗଲା। ମୁଁ ଅନେକ ଥର ଚେଷ୍ଟା କଲି ଛୁଞ୍ଚି ସାହାଯ୍ୟରେ ଏହାକୁ ବାହାର କରିବାକୁ, କିନ୍ତୁ ଶତ ଚେଷ୍ଟା କରି ମଧ୍ୟ ମୋର ଆଙ୍ଗୁଠିଗୁଡ଼ିକ ଥକିଗଲା ଏବଂ ମୋ ମୁହଁରେ ହତାଶା ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଠିକ୍ ସେହି ସମୟରେ ବିକ୍ରମ କୌଣସି ସ୍ଥାନରୁ ଆସି ମୋତେ ଏତେ କଷ୍ଟ ଅନୁଭବ କରୁଥିବାର ଦେଖି ମୋ ପାଖରେ ଅଟକିଗଲେ। "କ'ଣ ହେଲା ମା? ତୁମେ ବହୁତ ବିଚଳିତ ଦେଖାଯାଉଛ।" ତାଙ୍କ କଣ୍ଠରେ ପ୍ରକୃତ ଚିନ୍ତା ଥିଲା। "କିଛି ନାହିଁ। ପ୍ରିୟ, ସୂତାଟି ବହୁତ ଖରାପ ଭାବରେ ଫସିଯାଇଛି। ମନେହେଉଛି ମେସିନଟି ପୁରୁଣା ହୋଇଗଲାଣି।" ମୁଁ ଏକ ନକଲି ହସ ସହିତ କହିଲି। "ଦିଅନ୍ତୁ, ମୁଁ ଚେଷ୍ଟା କରିବି।" ଏହା କହି ସେ ମୋ ପାଖରେ ଥିବା ଚେୟାରରେ ବସିପଡ଼ିଲେ। ତାଙ୍କର ଏପରି ବିନା ଦ୍ୱିଧାରେ ମୋତେ ଅତି ନିକଟରେ ବସିବା ମୋତେ ଟିକିଏ ଅସହଜ କରିଦେଲା। ସେ ତାଙ୍କର ଲମ୍ବା, କଠୋର ଆଙ୍ଗୁଠିଗୁଡ଼ିକରେ ଜଟିଳ ସୂତାଟିକୁ ନେଇଗଲେ। ମୁଁ ଚୁପଚାପ ଦେଖିଲି। ସେ ଜଣେ କଳାକାର ପରି ପ୍ରତ୍ୟେକ ଅଡ଼ୁଆ ସୂତାକୁ ସୂକ୍ଷ୍ମ ଭାବରେ ମୁକ୍ତ କରୁଥିଲେ। ଏହି ପ୍ରୟାସରେ ତାଙ୍କ ଆଙ୍ଗୁଠିଗୁଡ଼ିକର ପଛପଟ ବାରମ୍ବାର ମୋ ହାତକୁ ସ୍ପର୍ଶ କରୁଥିଲା। ପ୍ରତ୍ୟେକ ସ୍ପର୍ଶ ମୋ ଭିତରେ ଏକ ମୃଦୁ ଥରହର ସୃଷ୍ଟି କରୁଥିଲା, ଯେପରି କେହି ଜଣେ ଶାନ୍ତ ପାଣିରେ ଏକ ଛୋଟ ପଥର ଫିଙ୍ଗିଦେଇଛି। "ତୁମର ଆଖି ନିଶ୍ଚୟ ଥକିଯାଇଛି, ମା। ତୁମେ ଏତେ କଷ୍ଟ କରିବା ଉଚିତ ନୁହଁ," ସେ କହିଲେ। ତାଙ୍କ ଦୃଷ୍ଟି ସୂତା ଉପରେ ସ୍ଥିର ହୋଇ ରହିଥିଲା। ତାଙ୍କ ସ୍ୱର ଏତେ କୋମଳ ଥିଲା ଯେ ମୋର ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା। ମୁଁ ଶୀଘ୍ର ତାଙ୍କ ହାତ ଉପରୁ ମୋର ଦୃଷ୍ଟିକୁ ଦୂରେଇ ନେଲି। ସୂତାଟି ଖୋଲିଯାଇଥିଲା। "କାମ ସରିଗଲା," ସେ ହସିଲେ। ତାଙ୍କ ହସରେ ଏକ ଅଦ୍ଭୁତ ଆଶ୍ୱସ୍ତି ଅନୁଭବ ହେଲା। ସେହି ସନ୍ଧ୍ୟାରେ ପାଗ ହଠାତ୍ ବଦଳିଗଲା। ଆକାଶରେ କଳା ମେଘ ଜମା ହୋଇଗଲା ଏବଂ ପ୍ରବଳ ପବନ ବହିବାକୁ ଲାଗିଲା। ହଠାତ୍ ବିଦ୍ୟୁତ୍ ଚାଲିଗଲା ଏବଂ ସମଗ୍ର ଘର ଅନ୍ଧାରରେ ବୁଡ଼ିଗଲା। ମୀରା ପିଲାମାନଙ୍କର ଯତ୍ନ ନେବା ଆରମ୍ଭ କଲା। ମୁଁ ଏକ ମହମବତୀ ଖୋଜିବା ପାଇଁ ରୋଷେଇ ଘର ଆଡ଼କୁ ଗଲି। ସେତେବେଳେ ବିକ୍ରମ ମୋ ସାମ୍ନାରେ ଏକ ଜଳନ୍ତା ମହମବତୀ ଧରି ଦେଖାଗଲେ। ତାଙ୍କର ଛାଇ କାନ୍ଥରେ ଏକ ବିଶାଳ ଚିତ୍ର ପରି ଦେଖାଯାଉଥିଲା। "ମା, ଦୟାକରି ଏଠାରେ ବସିଯାଅ। ମୁଁ ବାକି ବ୍ୟବସ୍ଥା କରୁଛି," ସେ ଏହା କହିଲେ।
ଏବଂ ମହମବତୀଟିକୁ ପାଖରେ ଥିବା ଏକ ଟେବୁଲ ଉପରେ ରଖିଦେଲେ। ଏହି ଫିକା ଝଲସୁଥିବା ଆଲୋକରେ ତାଙ୍କ ମୁହଁ ଆହୁରି ରହସ୍ୟମୟ ମନେ ହେଉଥିଲା। ଆମେ ଦୁହେଁ ବାରଣ୍ଡାରେ ଥିବା ଚେୟାର ଉପରେ ବସିଗଲୁ। ବାହାରେ ବର୍ଷା ଆରମ୍ଭ ହୋଇଯାଇଥିଲା ଏବଂ ପବନର ଝଡ଼ ଭିତରେ ପାଣିର ଥଣ୍ଡା ବୁନ୍ଦା ବହି ଆସୁଥିଲା। ତୁମକୁ ବର୍ଷା ପସନ୍ଦ ଆସେ, ମା? ସେ ନୀରବତା ଭାଙ୍ଗି ପଚାରିଲେ। ହଁ, ବହୁତ। ମୁଁ ପୂର୍ବରୁ ଘଣ୍ଟା ଘଣ୍ଟା ଧରି ଭିଜିବାକୁ ଭଲ ପାଉଥିଲି। ମୁଁ ମୋର ଅତୀତରେ ହଜିଯାଉଥିଲି। ତେବେ ଏବେ କାହିଁକି ନୁହଁ? ତାଙ୍କ ପ୍ରଶ୍ନରେ ଏକ ନିର୍ଦ୍ଦୋଷତା ଥିଲା। ମୁଁ ଆଉ ସେହି ବୟସରେ ନୁହଁ ପୁଅ, ଏବଂ ଏକାକୀ ଓଦା ହେବାର ମଜା କେଉଁଠି? ମୁଁ ସ୍ୱତଃପ୍ରବୃତ୍ତ ଭାବରେ କହିଲି। ଏକାଙ୍କ୍ଷା ବେଳେବେଳେ ଆମକୁ ନିଜ ସହିତ ଯୋଡ଼େ, ସେ କହିଲେ। ଯେପରି ଏହି ଅନ୍ଧାର ଆମକୁ ଉଜ୍ଜ୍ୱଳ ଦିବାଲୋକରେ ହଜିଯାଉଥିବା ଜିନିଷଗୁଡ଼ିକ ଅନୁଭବ କରିବାର ସୁଯୋଗ ଦିଏ। ତାଙ୍କ କଥା କବିତା ପରି ସିଧା ମୋ ହୃଦୟରେ ପହଞ୍ଚୁଥିଲା। ମୁଁ ତାଙ୍କୁ ନୀରବରେ ଶୁଣୁଥିଲି, ଯେପରି କେହି ମନ୍ତ୍ରମୁଗ୍ଧ ହୋଇଯାଏ। ଠିକ୍ ସେତେବେଳେ ପବନର ଆଉ ଏକ ପ୍ରବଳ ଝଟକା ଟେବୁଲ ଉପରେ ଥିବା ମହମବତୀକୁ ଲିଭାଇଦେଲା। କିଛି ସମୟ ପାଇଁ ସମ୍ପୂର୍ଣ୍ଣ ଅନ୍ଧକାର ଛାଇଗଲା। କେବଳ ବର୍ଷାର ଶବ୍ଦ ଥିଲା। ସେହି ଅନ୍ଧାରରେ ହୁଏତ ସମର୍ଥନ ପାଇଁ କିମ୍ବା ଅଚେତନ ଭାବରେ ବିକ୍ରମଙ୍କ ହାତ ମୋ ଉପରେ ପଡ଼ିଲା। ତାଙ୍କର ସ୍ପର୍ଶ ଉଷ୍ଣ ଥିଲା। ସେ ତୁରନ୍ତ ଏହାକୁ ହଟାଇ ନଥିଲେ। ସେହି ମୁହୂର୍ତ୍ତ କେବଳ ଗୋଟିଏ ମୁହୂର୍ତ୍ତ ଥିଲା, କିନ୍ତୁ ମୋ ପାଇଁ ଏହା ଶତାବ୍ଦୀ ପରି ଅନୁଭବ ହୋଇଥିଲା। ମୋ ସମଗ୍ର ଶରୀରରେ ଏକ ନିଆଁ ଖେଳିଗଲା। ମୁଁ କିଛି ବୁଝିବା ପୂର୍ବରୁ ସେ ଧୀରେ ଧୀରେ ତାଙ୍କ ହାତକୁ ହଟାଇଦେଲେ, ଯେପରି କିଛି ହୋଇନାହିଁ। ମୀରା ଏବଂ ବିକ୍ରମ କିଛି ଦିନ ପରେ ଚାଲିଯିବାର ଥିଲା। ସକାଳ ସମୟରୁ ମୁଁ ମନରୁ ଭାରୀ ଅନୁଭବ କରୁଥିଲି। ସେମାନେ ଯିବା ସମୟରେ ମୀରା ମୋତେ କୁଣ୍ଢାଇ କାନ୍ଦି ଚାଲିଲା। ମୁଁ ତାକୁ ଉତ୍ସାହିତ କଲି। ବିକ୍ରମ ଆଗକୁ ବଢ଼ି ମୋ ପାଦ ଛୁଇଁଲେ। ମା, ଦୟାକରି ନିଜର ଯତ୍ନ ନେବ। ତାଙ୍କ କଣ୍ଠସ୍ୱରରେ ଏକ ଅଦ୍ଭୁତ ଆର୍ଦ୍ରତା ଥିଲା, ଯାହା କେବଳ ମୁଁ ଅନୁଭବ କରିପାରିଲି। ସମସ୍ତେ ଗାଡ଼ିରେ ବସିଗଲେ, କିନ୍ତୁ ଯିବା ପୂର୍ବରୁ ବିକ୍ରମ ଗାଡ଼ିର କାଚ ତଳକୁ ଗଡ଼ାଇ ମୋ ଆଡ଼କୁ ଚାହିଁ ଧୀରେ କହିଲେ, ଏବଂ ହଁ, ତୁମର ଡାଏରୀକୁ ଏକା ଛାଡ଼ ନାହିଁ। କିଛି ଭାବନା କେବଳ କାଗଜରେ ଲେଖାଗଲେ ସାନ୍ତ୍ୱନା ମିଳେ। ମୁଁ ସ୍ଥିର ହୋଇଗଲି। ସେ ମୋ ଡାଏରୀ ବିଷୟରେ କିପରି ଜାଣିଲେ? ମୋର ଗଭୀରତମ ଗୁପ୍ତ କଥା, ଯାହା ମୁଁ କାହାକୁ କହିନଥିଲି। ମୁଁ ତାଙ୍କୁ ଚାହିଁ ରହିଲି ଏବଂ ସେମାନଙ୍କ ଗାଡ଼ି ଦୃଷ୍ଟିରୁ ଅଦୃଶ୍ୟ ହୋଇଗଲା। ସେ ଯିବା ପରେ ଘରଟି ପୂର୍ବ ଅପେକ୍ଷା ଅଧିକ ଖାଲି ଲାଗୁଥିଲା। ଦିନ ବିତିଗଲା, କିନ୍ତୁ ବିକ୍ରମଙ୍କ କଥା, ତାଙ୍କର ସ୍ପର୍ଶ, ତାଙ୍କର ଦୃଷ୍ଟି, ସବୁକିଛି ମୋ ମନରେ ଅମୀମାଂସିତ ସେହିପରି ସ୍ଥିର ହୋଇ ରହିଲା। କିଛି ସପ୍ତାହ ପରେ ଗୋଟିଏ ଅପରାହ୍ନରେ ମୁଁ ଏକ ଅଜଣା ନମ୍ବରରୁ ମୋ ଫୋନରେ ଏକ ମେସେଜ ପାଇଲି। ମୁଁ ଏହାକୁ ଖୋଲିଲି। ଏଥିରେ ବର୍ଷ ବର୍ଷ ପୂର୍ବରୁ ମୋ ଡାଏରୀରେ ଲେଖିଥିବା ଏକ ଅଧୁରା କବିତାର ଧାଡ଼ି ଥିଲା। ଝରକା ଉପରେ ବସିଥିବା ବୃନ୍ଦାଗୁଡ଼ିକ ପଚାରୁଛି, ମୁଁ ତୁମର ଠିକଣା କିପରି କହିବି? ତୁମେ ମୋ ନୀରବତାରେ ବାସ କର, ଏଥିରେ ଲେଖାଥିଲା। ଏବଂ ଏହି ଧାଡ଼ି ତଳେ ଏଥିରେ ଲେଖାଥିଲା, ଏହି ନୀରବତାକୁ ସ୍ୱର ଦିଅ ମା। କିଛି ଭାବନା ଅନ୍ଧାରରେ ଭଲ ଅନୁଭବ ହୁଏ, ହଁ ନା? ମୋର ହାତ ଥରି ଉଠିଲା। ସେ ବିକ୍ରମ ଥିଲେ। କିନ୍ତୁ କିପରି? ସେ ମୋ ଡାଏରୀ କିପରି ପଢ଼ିଲେ? ମୋର ହୃଦୟ ଏତେ ଜୋରରେ ଧଡ଼କୁଥିଲା ଯେ ମୁଁ ଭାବିଥିଲି ସେ ବାହାରକୁ ଚାଲିଆସିବ। ଠିକ୍ ସେହି ସମୟରେ ଫୋନ୍ ବାଜିଲା। ଅଜଣା ନମ୍ବର ଥିଲା। ଥରୁଥିବା ହାତରେ ମୁଁ ଫୋନ୍ ଉଠାଇଲି। ନମସ୍କାର ମା, ବିକ୍ରମଙ୍କ ଗଭୀର ଶାନ୍ତ ସ୍ୱର ମୋ କାନରେ ପ୍ରତିଧ୍ୱନିତ ହେଲା। ହଁ ପୁଅ, ମୁଁ କେବଳ ଏତିକି ସାହସ ସଂଗ୍ରହ କରିପାରିଲି। ମୁଁ ଦୁଃଖିତ, ମୁଁ ତୁମର ଡାଏରୀ ନ ପଚାରି ପଢ଼ିଥିଲି। ଏହା ଟେବୁଲ ଉପରେ ରହିଯାଇଥିଲା, କିନ୍ତୁ ଏହାକୁ ପଢ଼ିବା ସମୟରେ ମୋତେ ଲାଗିଲା ଯେପରି ମୁଁ ତୁମକୁ ବର୍ଷ ବର୍ଷ ଧରି ଜାଣିଛି। ସେ କହିଲେ, ଲେଖିବା ବନ୍ଦ କର ନାହିଁ। ତୁମର ନୀରବତା ବହୁତ କିଛି କହିଥାଏ। ମୁଁ ନୀରବ ରହିଲି। ମୋର କିଛି କହିବାକୁ ନଥିଲା। ମା, ସେ ଅଟକିଗଲେ। ତାପରେ ବହୁତ କ୍ଷୀଣ ସ୍ୱରରେ ସେ ଆଗକୁ କହିଲେ, ଅନ୍ଧକାରରେ ସେଦିନ ଯାହା ଘଟିଥିଲା ତାହା ଅଜଣା ନଥିଲା। କିଛି ସମ୍ପର୍କର ନାମ ଆବଶ୍ୟକ ହୁଏ ନାହିଁ। ସେଗୁଡ଼ିକୁ କେବଳ ଅନୁଭବ କରାଯାଇପାରିବ। ମୁଁ ପ୍ରାୟ ସ୍ତବ୍ଧ ହୋଇଗଲି। ମୁଁ ଶୀଘ୍ର ଫୋନ୍ କାଟିଦେଲି। କିନ୍ତୁ ମୁଁ ଜାଣିଥିଲି ଏହା କେବଳ ଏକ ଫୋନ୍ କଲ୍ ନୁହେଁ। ଏହା ମୋର ଶାନ୍ତ ଜୀବନର ପୋଖରୀରେ ଫୁଟିବାକୁ ଯାଉଥିବା ଏକ ଝଡ଼ର ଆରମ୍ଭ। ଏକ ଭାବନା ଯାହାକୁ ଭୁଲ ବୁଝିବା ଅସମ୍ଭବ ଥିଲା। ତଥାପି ମୋ ହୃଦୟରେ ସମାନ ସତ୍ୟ ଥିଲା। ତୁମେ ଯେଉଁଠାରେ ଛାଡ଼ିଥିଲ, ମୁଁ ଏହି କାହାଣୀକୁ ସେହିଠାରେ ଜାରି ରଖିବାକୁ ଚାହୁଁଛି। ଫୋନ୍ ବନ୍ଦ ହୋଇଗଲା। କିନ୍ତୁ ଏହାର ପ୍ରତିଧ୍ୱନି ମୋର ଆତ୍ମାରେ ପ୍ରବେଶ କରିଥିଲା। ମୋ ହାତ ଏବେ ବି ଥରୁଥିଲା ଏବଂ ଫୋନ୍ ମୋ ପାପୁଲିରେ ଏକ ଭାରୀ ପଥର ପରି ଚାପି ହୋଇ ରହିଥିଲା। କିଛି ସମ୍ପର୍କର ନାମ ଆବଶ୍ୟକ ନାହିଁ। ବିକ୍ରମଙ୍କ ଶେଷ ଶବ୍ଦଗୁଡ଼ିକ ମୋ ହୃଦୟରେ ମନ୍ତ୍ର ପରି ରହିଗଲା। କିଛି ମୁହୂର୍ତ୍ତ ପାଇଁ ମୋତେ ଲାଗିଲା ଯେପରି କେହି ମୋ ଆତ୍ମାକୁ ଖୋଲି ସମ୍ପୂର୍ଣ୍ଣ ଉଲଗ୍ନ କରିଦେଇଛି। ମୋର ଡାଏରୀ, ଏହା ମୋର ସବୁଠାରୁ ବ୍ୟକ୍ତିଗତ, ପବିତ୍ର କୋଣ ଥିଲା। ଏଥିରେ କେବଳ କବିତା ନଥିଲା। ଏଥିରେ ମୋର ଏକାକୀତା ଥିଲା। ଏଥିରେ ମୋର ଅପୂର୍ଣ୍ଣ ଇଚ୍ଛା ଥିଲା। ଏଥିରେ ବର୍ଷ ବର୍ଷ ପୂର୍ବରୁ ସମାଜର ପ୍ରଥା ଅଧୀନରେ ପୋତି ହୋଇଯାଇଥିବା ଜଣେ ମହିଳାଙ୍କ ଭାବନା ଥିଲା। ଏବଂ ବିକ୍ରମ ସେହି ପୋତି ହୋଇଥିବା ଧନକୁ ଖୋଜି ବାହାର କରିଥିଲେ। କ୍ରୋଧ, ଲଜ୍ଜା ଏବଂ ଏକ ଅଦ୍ଭୁତ ଆଶ୍ୱସ୍ତି ମୋ ହୃଦୟକୁ ଏକା ସାଙ୍ଗରେ ଧକ୍କା ଦେଉଥିଲା। ବିକ୍ରମଙ୍କ ଗୋପନୀୟତା ପ୍ରତି ଅସମ୍ମାନ, ସବୁଠାରୁ ଦୁର୍ବଳ ପକ୍ଷକୁ ଦେଖି ଲଜ୍ଜା ଏବଂ ଏହି ସତ୍ୟରେ ଆଶ୍ୱସ୍ତି ଯେ ଦୁନିଆରେ କେହି ମୋତେ କେବଳ ଜଣେ ମା କିମ୍ବା ଶାଶୂ ଭାବରେ ନୁହେଁ, ବରଂ ସେ ପ୍ରକୃତରେ ରାଧିକା ଭାବରେ ଦେଖୁଥିଲେ। ପରବର୍ତ୍ତୀ କିଛି ଦିନ ଏକ ଦୃଶ୍ୟଠାରୁ କମ୍ ନଥିଲା। ପ୍ରତ୍ୟେକ ଫୋନ୍ କଲ୍‌ରେ ମୋର ହୃଦୟ ଡେଇଁପଡ଼ିଲା। ଆଙ୍ଗୁଠିଗୁଡ଼ିକ ପ୍ରତ୍ୟେକ ବାର୍ତ୍ତାରେ ଶବ୍ଦରେ ଥରିଉଠିଲା। କିନ୍ତୁ ବିକ୍ରମ ସମ୍ପୂର୍ଣ୍ଣ ନୀରବ ଥିଲେ, ଯେପରି ସେଦିନ କିଛି ଘଟିନଥିଲା। ଏହି ନୀରବତା ଶବ୍ଦ ଅପେକ୍ଷା ଅଧିକ ଦଂଶନ କରୁଥିଲା। ସେ କ'ଣ ମଜା କରୁଥିଲେ, ନା ସେ ନିଜକୁ ଭୁଲ ବୁଝିପାରିଥିଲେ, ନା ହୁଏତ ସେ ତାକୁ ଚିନ୍ତା କରିବାକୁ ସମୟ ଦେଉଥିଲେ? ମୋର ମନ ହଜାର ହଜାର ପ୍ରଶ୍ନର ଚକ୍ରବ୍ୟୁହରେ ଫସିଯାଇଥିଲା। ମୁଁ ସାରା ଦିନ ଘର କାମରେ ନିଜକୁ ବୁଡ଼ାଇ ରଖିବାକୁ ଚେଷ୍ଟା କରୁଥିଲି। କିନ୍ତୁ ରାତିର ଏକାନ୍ତରେ ବିକ୍ରମଙ୍କ ମୁହଁ ଏବଂ ତାଙ୍କ କଥା ମୋତେ ଅଭିଭୂତ କରିଦେବ। ଗୋଟିଏ ସପ୍ତାହ ପରେ, ବିଳମ୍ବିତ ରାତିରେ, ଯେତେବେଳେ ଦୁନିଆ ଶୋଇପଡ଼ିଥିଲା, ମୋ ଫୋନରେ ଆଉ ଏକ ବାର୍ତ୍ତା ଆସିଲା। ଏଥର କୌଣସି ପ୍ରଶ୍ନ ନଥିଲା। ସେହି ଦିନର କୌଣସି ଉଲ୍ଲେଖ ନଥିଲା। ଏହା କେବଳ ଏକ ଛୋଟ କାହାଣୀ ଥିଲା, ହୁଏତ ବିକ୍ରମ ନିଜେ ଲେଖିଥିଲେ। କାହାଣୀ ଏକ ପୁରୁଣା ଏକାକୀ ବତୀଘର ବିଷୟରେ ଥିଲା। ସମୁଦ୍ର ମଝିରେ ଠିଆ ହୋଇଥିଲା। ଏହାର କାମ ଥିଲା ଜାହାଜଗୁଡ଼ିକୁ ପଥ ଦେଖାଇବା। କିନ୍ତୁ ଗୋଟିଏ ରାତିରେ ଏହା ଏକ ଦୂର ତାରା ସହିତ ବନ୍ଧୁତା ସ୍ଥାପନ କରିଥିଲା। ସେମାନେ କଥା ହୋଇପାରୁନଥିଲେ, ସାକ୍ଷାତ କରିପାରୁନଥିଲେ। କିନ୍ତୁ ପ୍ରତ୍ୟେକ ରାତିରେ ସେହି ତାରା କେବଳ ବତୀଘର ପାଇଁ ଝଲସୁଥିଲା ଏବଂ ବତୀଘର କେବଳ ସେହି ତାରା ପାଇଁ ତା'ର ଆଲୋକ ପ୍ରତିଫଳିତ କରୁଥିଲା। ସେମାନଙ୍କର ନୀରବ ପ୍ରେମ ସେମାନଙ୍କର ଶକ୍ତି ଥିଲା। ତଳେ କୌଣସି ପ୍ରଶ୍ନ ନଥିଲା। କାହାଣୀ କେବଳ ଲେଖାଯାଇଥିଲା, କେବଳ ତୁମ ପାଇଁ। ମୋ ଆଖିରେ ଲୁହ ଝରିପଡ଼ିଲା। ଏହା କେବଳ ଏକ କାହାଣୀ ନଥିଲା, ଏହା ଆମ ସମ୍ପର୍କର ପରିଭାଷା ଥିଲା। ବିକ୍ରମ ଏକ ଶବ୍ଦ ନ କହି ସବୁକିଛି କହିଦେଇଥିଲେ। ସେ ଏହା କହିଥିଲେ, ସେ ଶାଳୀନତାର ସୀମାକୁ ଗ୍ରହଣ କରିଥିଲେ ଏବଂ ତାଙ୍କ ଭାବନାର ଗଭୀରତା ମଧ୍ୟ ପ୍ରକାଶ କରିଥିଲେ। ମୁଁ ସେହି ରାତିରେ ଶୋଇପାରିଲି ନାହିଁ। ମୋର ପୁରୁଣା ଧୂଳିପୂର୍ଣ୍ଣ ଡାଏରୀ ବାହାର କଲି ଏବଂ ବର୍ଷ ବର୍ଷ ପରେ ଏକ କଲମ ଉଠାଇଲି। ବହୁ ଚିନ୍ତା କରିବା ପରେ ଥରୁଥିବା ହାତରେ ବିକ୍ରମଙ୍କ ବାର୍ତ୍ତାର ଉତ୍ତରରେ କେବଳ ଗୋଟିଏ ଧାଡ଼ି ଲେଖିଲି, "କିଛି କାହାଣୀ ସମ୍ପୂର୍ଣ୍ଣ ହେବା ପାଇଁ ନୁହଁ, କେବଳ ଅନୁଭବ କରିବା ପାଇଁ ହୋଇଥାଏ।" ଏହା ଏକ ସ୍ୱୀକାରୋକ୍ତି ଥିଲା, ସେହି ଅବ୍ୟକ୍ତ ସମ୍ପର୍କରେ ଏକ ନୀରବ ଚୁକ୍ତି। ଏହାପରେ ଆମ ମଧ୍ୟରେ ଶବ୍ଦର ଏକ ନୂତନ ସେତୁ ନିର୍ମାଣ ହୋଇଥିଲା। ଆମେ ଫୋନରେ କଥା ହେଉନଥିଲୁ, କିନ୍ତୁ ପ୍ରତି ସପ୍ତାହ କିମ୍ବା 10-12 ଦିନ ମଧ୍ୟରେ ବିକ୍ରମ ଏକ କାହାଣୀ, ଏକ କବିତା କିମ୍ବା ଏକ ବାର୍ତ୍ତାରେ ଏକ ଚିନ୍ତାଧାରା ପଠାଉଥିଲେ ଏବଂ ମୁଁ ଗୋଟିଏ କବିତାରୁ ଏକ ଧାଡ଼ି ସହିତ ଉତ୍ତର ଦେଉଥିଲି। ଏହା ଆମର ନିଜସ୍ୱ ଗୁପ୍ତ ଭାଷା ଥିଲା, ଏକ ଦୁନିଆ ଯାହାକୁ ଆମ ଦୁଇଜଣଙ୍କ ବ୍ୟତୀତ ଅନ୍ୟ କେହି ବୁଝିପାରିବେ ନାହିଁ। ତା'ପରେ ଗୋଟିଏ ଦିନ ମୀରା ଫୋନ୍ କଲା। ତା'ର କଣ୍ଠସ୍ୱର ଉତ୍ସାହରେ ପରିପୂର୍ଣ୍ଣ ଥିଲା। "ମା, ଏହି ଦୀପାବଳିରେ ତୁମକୁ ଏଠାକୁ ଆସିବାକୁ ପଡ଼ିବ। ପୂରା 3 ଦିନ ପାଇଁ କୌଣସି ବାହାନା ଗ୍ରହଣ କରାଯିବ ନାହିଁ। ବିକ୍ରମ ଏହା ମଧ୍ୟ କହୁଥିଲେ ଯେ ତୁମ ବିନା ଘରେ ଉତ୍ସବ ଅସମ୍ପୂର୍ଣ୍ଣ ଲାଗିବ।" ମୀରାର କଥା ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ମୁଁ ସେଠାକୁ ଗଲି, ବିକ୍ରମଙ୍କୁ ଭେଟିବାକୁ, ଗୋଟିଏ ଛାତ ତଳେ ରହିବାକୁ। କେବଳ ଏହି ଚିନ୍ତାଧାରା ମୋ ହୃଦୟକୁ ସ୍ପର୍ଶ କଲା। ମୁଁ ମନା କରିବାକୁ ଚେଷ୍ଟା କଲି, ମୋର ସ୍ୱାସ୍ଥ୍ୟ ବିଷୟରେ ବାହାନା କଲି, କିନ୍ତୁ ମୀରା ଶୁଣିଲା ନାହିଁ। ଏବେ ମୋ ପାଖରେ କୌଣସି ବିକଳ୍ପ ନଥିଲା। ମୋତେ ଯିବାକୁ ପଡ଼ିଲା। ମୁଁ ଜାଣିଥିଲି ଯେ ସେଠାକୁ ଯିବା ନିଆଁ ସହିତ ଖେଳିବା ପରି ହେବ। ଗୋଟିଏ ପଟେ ମୋ ଝିଅର ଘର ଥିଲା ଏବଂ ଅନ୍ୟ ପଟେ ସେହି ଭାବନା, ଯାହାର କୌଣସି ନାମ ନଥିଲା। କିନ୍ତୁ ମୁଁ ଏହା ମଧ୍ୟ ଜାଣିଥିଲି ଯେ ଏହି ନିଆଁରୁ ଦୌଡ଼ି ପାରିବି ନାହିଁ। ମୋତେ ସେହି ତାରା ସହିତ ସାମ୍ନା କରିବାକୁ ହେବ, ଯାହା ପାଇଁ ମୋର ହୃଦୟ ଏକ ବତୀଘର ପାଲଟିଥିଲା। କାହାଣୀର ପରବର୍ତ୍ତୀ ଭାଗ ଜାରି ରହିବ। ତେଣୁ ବନ୍ଧୁଗଣ, ଆଗାମୀ କାହାଣୀ ରୋମାଞ୍ଚକର ହେବ। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।